ବହୁତ ବଢ଼ିଆ, ଖୋଲାରେ ପୁରା ପୁରା ଦେଖିଲି, ପୁରା ଆଗରେ ଠିଆ ହେଇଛି, ବହୁତ ଦେଖିଲି।
କାରଣ ଜଗନ୍ନାଥଙ୍କ ଯେଉଁ ଲୀଳା କରିକି ଆସିଛନ୍ତି, 8 ଦିନ କାଳ ମାଉସୀ ମା ଘରେ ଅଛନ୍ତି, ସେ ଆଜି କାଲି ପଳେଇବେ। ସେ ତ ପରିବାର କ'ଣ ଭକ୍ତ ବେଗଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛନ୍ତି, କାଲି ଘରେ ପଳେଇବେ, ଶୋକାକୁଳ ପରିବେଶ ଭଳିଆ ଲାଗିବ ମନ ଭିତରେ।
ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଭକ୍ତମାନେ ମହାପ୍ରଭୁଙ୍କୁ ଆଜି ସନ୍ଧ୍ୟା ଦର୍ଶନରେ ଆଶିଷ ଲାଭ କରିବେ। ମହାପ୍ରଭୁଙ୍କ ଏଇ ଦର୍ଶନ କଲେ ଆଶିଷ ଲାଭ କରିବେ ବୋଲି ବିଶ୍ୱାସ ରହିଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ କଟକରୁ ଆସିଥିଲୁ। ମୋ ନାଁ ହେଲା ବିକାଶ ଦେବତା, ଇଏ ହେଲେ ମୋ ଭାଇ ଜିତେନ୍ଦ୍ର ଦେବତା।
କେମିତି ରହିଲା ଦର୍ଶନ?
ଦର୍ଶନ ଆଜ୍ଞା ବହୁତ ଭାବବିହ୍ୱଳ ରହିଲା। ବହୁତ ବର୍ଷେ ପରେ, ଦୀର୍ଘ ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମନ ଭିତରେ ଏକ ଉତ୍କଣ୍ଠାପୂର୍ଣ୍ଣ ରହିଲା। ମନ ଭିତରେ ଭାବ ଆବେଗର ପରିପ୍ରକାଶ କରିହେବନି ଯେଉଁଟା।
ମହାପ୍ରଭୁ କାଲି ବାହୁଡ଼ା ଯାତ୍ରା କରିବେ, କେମିତି ଦେଖୁଛନ୍ତି? ମହାପ୍ରଭୁ ପୁଣି ପଳେଇବେ ଜଗନ୍ନାଥ ମନ୍ଦିର।
ସେଇଟା ତ ସାର ପରିପ୍ରକାଶ ତ କରିହେବନି, କାରଣ ଜଗନ୍ନାଥଙ୍କ ଯେଉଁ ଲୀଳା କରିକି ଆସିଛନ୍ତି, 8 ଦିନ କାଳ ମାଉସୀ ମା ଘରେ ଅଛନ୍ତି, ସେ ଆଜି କାଲି ପଳେଇବେ। ସେ ତ ପରିବାର କ'ଣ ଭକ୍ତ ବେଗଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛନ୍ତି, କାଲି ଘରେ ପଳେଇବେ, ଶୋକାକୁଳ ପରିବେଶ ଭଳିଆ ଲାଗିବ। ମନ ଭିତରେ ଗୋଟେ ଉଚ୍ଛନ୍ନ ରହିବ, ଗୋଟେ ରହିବ କି ସେଇଟା କେବେ ଆମେ ଉତ୍କଣ୍ଠା ଶୂନ୍ୟ ଆମେ ଇଏ କରିପାରିବୁନି ଜଗନ୍ନାଥ।
ଆଜି ଯେଉଁ ଦର୍ଶନ କଲେ, ଦର୍ଶନ ବ୍ୟବସ୍ଥା କିଭଳି ଥିଲା ପ୍ରଶାସନର?
ପ୍ରଶାସନର ଆଜ୍ଞା ଦର୍ଶନ ବ୍ୟବସ୍ଥା ଭିତରୁ ବାହାରୁ ଠିକ୍ ଅଛି ଲାଇନ୍ କରି, କିନ୍ତୁ ମନ୍ଦିର ଭିତରକୁ ପଶିଲା ମାତ୍ରକେ ଧାଡ଼ିର କୌଣସି ବ୍ୟବସ୍ଥା ରଖାହେଇନି। ଯିଏ ଯୁଆଡ଼େ ଠେଲା ପେଲା, ମାନେ ଦର୍ଶନ ବାହାରୁ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଭିତର ବ୍ୟବସ୍ଥା ଠିକ୍ ଦର୍ଶନ କରାହେଇନି, ରଖାହେଇନି।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ସନ୍ଧ୍ୟା ଦର୍ଶନ କଲେ ପୁଣ୍ୟ ଲାଭ କରନ୍ତି ବୋଲି ଆଶା ଥାନ୍ତେ। ଇଏ ଦୃଶ୍ୟ ଦେଖିପାରୁଥିବେ, ଏବେ ତିନି ରଥ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବି ଛୁଟି ଆସିଛନ୍ତି। ଆମେ କିଛି ସ୍ଥାନୀୟ ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ସବୁଠୁ ବଡ଼ କଥା ବର୍ଷା, କାଲି ଦିନ ତମାମ ବର୍ଷା ଥିବାବେଳେ ଆଜି ବର୍ଷା ନାହିଁ କି ଖରା ନାହିଁ। ଆଜି ଭଳି ଦିନରେ ଖରା ନାହିଁ କି ବର୍ଷା ନାହିଁ, ସେଇଭଳିଆ ଦିନ ହେଇଛି। ଲୋକମାନେ ବି ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି, କାରଣ ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ପୁଣ୍ୟ ମିଳିବ ବୋଲି ସେମାନେ ଭାବନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ସହିତ ପଚାରିବା। କ'ଣ କହିବେ, କେଉଁଠୁ ଆସିଥିଲେ ଆପଣ?
ରାଉରକେଲାରୁ ଆସିଥିଲି।
କେମିତି ରହିଲା ଦର୍ଶନ?
ହଁ, ବହୁତ ବଢ଼ିଆ ଦର୍ଶନ ହେଲା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ବହୁତ ବଢ଼ିଆ, ଖୋଲାରେ ପୁରା ପୁରା ଦେଖିଲି, ପୁରା ଆଗରେ ଠିଆ ହେଇଛି, ବହୁତ ଦେଖିଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ମାଗିଲେ ମହାପ୍ରଭୁଙ୍କୁ?
ହଁ, ମାଗିଲି ସମସ୍ତଙ୍କର ମଙ୍ଗଳ ହଉ ବୋଲି, ଆଉ ଆମ ଓଡ଼ିଶାର ଭଲ ହଉ ବୋଲି ଆଉ।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।